ଦେଶର ପରବର୍ତ୍ତୀ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସୁପାରିଶ କଲେ ସିଜେଆଇ ଜଷ୍ଟିସ୍ ବି.ଆର୍. ଗଭଇ। ନଭେମ୍ବର 23ରେ ଅବସର ଗ୍ରହଣ କରିବେ ଜଷ୍ଟିସ୍ ଗଭଇ। ଜଷ୍ଟିସ୍ ଗଭଇଙ୍କ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହେବେ ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ସେ ନଭେମ୍ବର 24ରେ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ପ୍ରାୟ 15 ମାସ ରହିବ ତାଙ୍କ କାର୍ଯ୍ୟକାଳ। 9 ଫେବୃଆରୀ 2027 ପର୍ଯ୍ୟନ୍ତ ସେ ସିଜେଆଇ ପଦବୀରେ ରହିବେ। 1962 ଫେବୃଆରୀ 10ରେ ହରିୟାଣାର ହିସାରର ଏକ ମଧ୍ୟବିତ୍ତ ପରିବାରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଜନ୍ମ। 1984ରେ ରୋହତକର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ କରିଥିଲେ। 1984ରେ ହିସାର ଜିଲ୍ଲା କୋର୍ଟରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। 1985ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଆଇନ ପ୍ରାକ୍ଟିସ କରିବା ପାଇଁ ଚଣ୍ଡିଗଡ଼ ଯାଇଥିଲେ। ସାମ୍ବିଧାନିକ ସେବା ଏବଂ ଦେୱାନୀ ମାମଲାରେ ସେ ବିଶେଷଜ୍ଞ। ଅନେକ ବିଶ୍ୱବିଦ୍ୟାଳୟ, ବୋର୍ଡ, କର୍ପୋରେସନ, ବ୍ୟାଙ୍କ ଏବଂ ହାଇକୋର୍ଟରେ ପ୍ରତିନିଧିତ୍ୱ କରିଥିଲେ। 2000 ଜୁଲାଇ 7ରେ ହରିୟାଣାର ସବୁଠାରୁ କନିଷ୍ଠ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ। 2001 ମାର୍ଚ୍ଚରେ ଜଣେ ବରିଷ୍ଠ ଆଡଭୋକେଟ୍ ଭାବରେ ନିଯୁକ୍ତ ହୋଇଥିଲେ। 9 ଜାନୁଆରୀ 2004ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ପଦୋନ୍ନତି ହେବା ପର୍ଯ୍ୟନ୍ତ ସେ ହରିୟାଣାର ଆଡଭୋକେଟ୍ ଜେନେରାଲ ପଦବୀରେ ରହିଥିଲେ। 5 ଅକ୍ଟୋବର 2018ରେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଥିଲେ। 2019 ମେ 24ରେ ତାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ମିଳିଥିଲା।